10 ଲକ୍ଷ ଟଙ୍କା ପାଇଁ ସ୍ତ୍ରୀ ମିଛ କହୁଥିଲେ। ଟ୍ରେନ୍ ଦୁର୍ଘଟଣାରେ ସ୍ୱାମୀ ମରିଛନ୍ତି ବୋଲି କହୁଥିଲେ। ଏବେ ସତକୁ ସତ ମରିଗଲେ ସ୍ୱାମୀ। ପୋଖରୀରେ ଭାସୁଛି ଗୀତାଞ୍ଜଳିଙ୍କ ସ୍ୱାମୀର ଶବ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ଗତ କିଛି ମାସ ତଳର କଥା, ଯେତେବେଳେ ବାହାନଗା ଟ୍ରେନ୍ ଦୁର୍ଘଟଣା ଖାଲି ଓଡ଼ିଶା ନୁହେଁ, ସାରା ବିଶ୍ୱକୁ ବ୍ୟଥିତ କରିଥିଲା। ସେହି ଛାତିଥରା ଦୁର୍ଘଟଣାରେ ପ୍ରାୟ 300 ଯାତ୍ରୀଙ୍କ ଜୀବନ ଯାଇଥିବା ବେଳେ ଶତାଧିକ ଲୋକ ଆହତ ହୋଇଥିଲେ। ଆଉ ମୃତାହତ ଯାତ୍ରୀଙ୍କ ପାଇଁ ଘୋଷଣା ହୋଇଥିଲା ସରକାରୀ ସହାୟତା। ସେତେବେଳେ ମୃତ ଯାତ୍ରୀଙ୍କ ଶବ ନେବା ପାଇଁ ପରିଜନମାନେ ଭିଡ଼ ଜମାଉଥିଲେ। ଅନେକ ମୃତଦେହ ବିଭତ୍ସ ହୋଇପଡ଼ିଥିବାରୁ ବିଭିନ୍ନ ପ୍ରମାଣ ଦେଖାଇ ପରିଜନମାନେ ଶବ ଦାବି କରୁଥିଲେ। ସେତିକି ବେଳେ ଏହି ପରିସ୍ଥିତିର ଫାଇଦା ଉଠାଇ ଜଣେ ମହିଳା ମିଛରେ ତାଙ୍କ ସ୍ୱାମୀ ମରିଛନ୍ତି ବୋଲି କହି କ୍ଷତିପୂରଣ ଟଙ୍କା ନେବାକୁ ଆଗେଇ ଆସିଥିଲେ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଯାଇଛି ବୋଲି କହିବା ସହ 10 ଲକ୍ଷ ଟଙ୍କାର ସରକାରୀ ସହାୟତା ଦାବି କରିଥିଲେ ଗୀତାଞ୍ଜଳି ନାମ୍ନୀ ମହିଳା। କଟକ ବଡ଼ମ୍ବା ଥାନାକୁ ଯାଇ ଅନ୍ୟ ଜଣେ ଲୋକଙ୍କ ମୃତଦେହକୁ ତାଙ୍କ ସ୍ୱାମୀର ବୋଲି କହି ଟଙ୍କା ନେଇଯିବାକୁ ବସିଥିଲେ। ହେଲେ ସେ ଦର୍ଶାଉଥିବା ବୟସ ଏବଂ ମୃତ ବ୍ୟକ୍ତିଙ୍କ ବୟସକୁ ନେଇ ପୋଲିସର ସନ୍ଦେହ ହୋଇଥିଲା। ଆଉ ଯେତେବେଳେ ଗୀତାଞ୍ଜଳିଙ୍କ ସତ ଧରାପଡ଼ିଥିଲା, ସେତେବେଳେ ସେ ସେଠାରୁ ଚମ୍ପଟ ମାରିଥିଲେ। ତେବେ ପରେ ଏନେଇ ଗୀତାଞ୍ଜଳିଙ୍କ ସ୍ୱାମୀ ବିଜୟ କୁମାର ଦତ୍ତ ଥାନାରେ ଏତଲା ଦେଇଥିଲେ। ସେ ବଞ୍ଚିଥାଉ ଥାଉ 10 ଲକ୍ଷ ଟଙ୍କା ନେବା ଉଦ୍ଦେଶ୍ୟରେ ତାଙ୍କୁ ମୃତ ବୋଲି ଦର୍ଶାଇଥିବା ସ୍ତ୍ରୀର ମୁଖା ଖୋଲି ଦେଇଥିଲେ ବିଜୟ। ଏହି ଘଟଣା ସେତେବେଳେ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ହେଲେ ଏବେ ଯେଉଁ ଖବର ଆସିଛି, ତାହା ସମସ୍ତଙ୍କୁ ଚମକାଇ ଦେଇଛି। ଗୀତାଞ୍ଜଳିଙ୍କ ସ୍ୱାମୀ ବିଜୟଙ୍କ ମୃତଦେହ ପୋଖରୀରେ ଭାସୁଥିବା ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ମାଣିଆବନ୍ଧରେ ଏକ ପୋଖରୀରେ ବିଜୟଙ୍କ ମୃତଦେହ ଭାସୁଥିବାର ଖବର ପାଇବା ପରେ ପୋଲିସ ପହଞ୍ଚି ଉଦ୍ଧାର କରିବା ସହ ତଦନ୍ତ ଚଳାଇଛି। କେମିତି ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି ନା କେହି ତାଙ୍କୁ ହତ୍ୟା କରିଛି, ସେ ନେଇ ଛାନଭିନ ଜାରି ରଖିଛି ପୋଲିସ। ଏଠାରେ ଆମେ କହି ରଖିବୁ କି ବଡ଼ମ୍ବା ମାଣିଆବନ୍ଧ ପଞ୍ଚାୟତର ବାସିନ୍ଦା ବିଜୟ କୁମାର ଦତ୍ତ ଓ ପତ୍ନୀ ଗୀତାଞ୍ଜଳିଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ରହିଥିବା ବେଳେ ଘରୋଇ କଳି ଯୋଗୁଁ ଉଭୟ ଦୀର୍ଘ ବର୍ଷ ହେବ ଅଲଗା ରହି ଆସୁଥିଲେ। ତେବେ ଟଙ୍କା ଲୋଭରେ ସ୍ତ୍ରୀ ଗୀତାଞ୍ଜଳି ତାଙ୍କୁ ମିଛରେ ମରିଯାଇଥିବା କହିବା ପରେ ବିଜୟ ନିଜେ ସାମ୍ନାକୁ ଆସି ତାଙ୍କ ସ୍ତ୍ରୀର ମୁଖା ଖୋଲିବା ସହ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଥିଲେ। ଆଉ ଏବେ ହଠାତ୍ ବିଜୟଙ୍କ ମୃତଦେହ ପାଣିରେ ଭାସିବା ଅବସ୍ଥାରେ ମିଳିବା ପରେ ଏହା ଅନେକ ସନ୍ଦେହ ସୃଷ୍ଟି କରିଛି। ବଡ଼ମ୍ବାରୁ ଦ୍ୱିଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।